ଏ ସମୟର ସବୁଠୁ ବଡ଼ ଖବର, ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାର ହେବ ସିବିଆଇ ତଦନ୍ତ। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଟଣାର ସୁପାରିଶ କରିଛି ରେଲୱେ ବୋର୍ଡ। ପୁଣି ଥରେ କହି ରଖୁଛୁ, ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାର ହେବ ସିବିଆଇ ତଦନ୍ତ। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଟଣାର ସୁପାରିଶ କରିଛି ରେଲୱେ ବୋର୍ଡ। କେଉଁ ପରିସ୍ଥିତିରେ ଘଟିଲା ଅଘଟଣ, ଘଟଣାରେ କେଉଁମାନେ ଦାୟୀ, ସେ ନେଇ ହେବ ତଦନ୍ତ। କେମିତି ହେଲା ଦୁର୍ଘଟଣା, କାହିଁକି ଘଟିଲା ଦୁର୍ଘଟଣା, କେଉଁଠି ରହିଲା ତ୍ରୁଟି? ତେବେ ଏହା ମନୁଷ୍ୟକୃତ ତ୍ରୁଟି ଥିଲା ନା ଯାନ୍ତ୍ରିକ ତ୍ରୁଟି? ଏପରିକି କିଛି ଉଦ୍ଦେଶ୍ୟମୂଳକ ଭାବେ ହୋଇଥିଲା କି ଦୁର୍ଘଟଣା? ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆଉ ଘଟଣାର ବାସ୍ତବତା ପାଇଁ ହେବ ସିବିଆଇ ତଦନ୍ତ। ଯଦି ସିବିଆଇ ତଦନ୍ତ ହୁଏ, ତେବେ ଅନେକ କଥା ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ଆଉ ସିବିଆଇ ତଦନ୍ତ କରାଗଲେ ପ୍ରକୃତ ଦୋଷୀ ଖସି ଯାଇପାରିବନି। Bureau report, Odisha Bhaskar.